ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ୬ଟି ଲୋକସଭା, ୪୨ ବିଧାନସଭା ଆସନରେ ହେବ ଭୋଟ ଗ୍ରହଣ। ସମ୍ବଲପୁର, କେନ୍ଦୁଝର, ଢ଼େଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ବରର ଲୋକସଭା ନିର୍ବାଚନମଣ୍ଡଳୀ ସହ ଏହା ଅଧୀନରେ ଥିବା ୪୨ ବିଧାନସଭା ନିର୍ବାଚନମଣ୍ଡଳୀରେ ଭୋଟ ଗ୍ରହଣ କରାଯିବ। ହାତରେ ଇଭିଏମ, ଭିଭିପାଟ ସହ ମତଦାନ ସାମଗ୍ରୀ ନେଇ ପୋଲିଂ ବୁଥରେ ଯାଇ ପହଞ୍ଚି ସାରିଛନ୍ତି ପୋଲିଂ ଟିମ୍। ପ୍ରତ୍ୟେକ ବୁଥରେ ପୋଲିଙ୍ଗ ଅଫିସର, ପ୍ରିଜାଇଡିଙ୍ଗ ଅଫିସର ଭଳି ୬ ଜଣ ପୋଲିଂ କର୍ମଚାରୀ ଉପସ୍ଥିତ ରହିବେ। ଏହା ସହ ପ୍ରତ୍ୟେକ ବୁଥରେ ସୁରକ୍ଷା କର୍ମୀ ମୁତୟନ ହେବେ। ଏଥିସହ ୨୯୯ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଭଳି ସୁରୁଖୁରୁରେ ମତଦାନ ହେବ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। 10,464ଟି ବୁଥରେ 92,56,922 ଜଣ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ।